କ'ଣ? ମୁଁ ଯାଉଛି ଏଦିକେ ଆସି, ମୁଁ ଯାଉଛି ଏଦିକେ ଆସି। ଚୁନୁନି, ତୁ ଖାଉଛୁ ନା କ'ଣ କରୁଛୁ?
ସକାଳୁ ସକାଳୁ ଆମର ତ ମାନେ ବେଶୀ କିଛି କାମ ନାହିଁ, ଯେହେତୁ ଠାକୁର ପୂଜା ନାହିଁ ଆଉ ରୋଷେଇ ବି 2-3 ଦିନ ହେଲା ହିଁ ନେଉନାହାନ୍ତି। ସକାଳ ଟାଇମ୍ ମୁଁ କରୁନି ଆଉ ଏବେ ଖାଲି ଯାହା ଏବେ ଖାଇକି ଯିବି ସକାଳେ, ସେଇଥିପାଇଁ ଚାଲିଛି ଏବେ। ଗ୍ୟାସ୍ ଯେହେତୁ ସରିଗଲା, ଏଇନା ସିମେଇ ବସେଇଛି। ଆଉ ଏଠି ଓଟ୍ସ ପାଇଁ ସବୁ ପାଳଙ୍ଗ ଶାଗ, କ୍ୟାପ୍ସିକମ୍, ଟମାଟୋ, ପିଆଜ, ରସୁଣ ଏସବୁ ରେଡ଼ି ହେଇଯାଇଛି। ଇଏ ହେବ ଓଟ୍ସ କରିବ କି ଦଲିଆ କ'ଣ କରିବ ସେ। ଆଉ ଏଠି ମୁଁ ଅଟା ଚକୁଡ଼ିକି ରଖିଦେଇଛି ଇଏ ପରଟା। ଆଉ ଏଠି ତ ସିମେଇ ବି ଫୁଟିଗଲାଣି। ଯେହେତୁ କାମ ଷ୍ଟାର୍ଟ ହେବ ଆଜି, କାଲି 9 ଦିନ, ଆଜି ପୁରା ସବୁ ସଫାସଫି ସବୁ ଏରା ହେବ ଆଜି। ମାନେ ଅଧା ଅଧା ହେଇଗଲାଣି, କିନ୍ତୁ ଯେହେତୁ ଅଛି ସବୁ ଡୋରସ୍କ୍ରିନ୍ ଆଉ ପାହାପୋଛା, ସୋଫା କଭର୍, ଏରା ସବୁ ଗୋଟେ ଗୋଟେ କରି ସଫା ହେବ। ସେରା ସବୁ କାଲି ଆପଣମାନଙ୍କୁ ସହ ସେୟାର କରିବୁ କେମିତି କ'ଣ କରୁଛୁ।
ଯା ବସ, ମୁଁ କରିକି ନଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟେ ଆମାଜନରୁ ଆକ୍ଚୁଆଲି ଏବେ କିଣିଥିଲି ଦି ସୋନାର ପାସ୍ତା। ଆଉ ଖାସ କରି ଆମ ଛୁଆମାନଙ୍କୁ ତ ପାସ୍ତା ବହୁତ ହି ଭଲ ଲାଗେ। ଆଉ ଏଇଟା ମୋତେ କମ୍ବୋରେ ମିଳିଯାଇଥିଲା ଆଉ ଆର କ୍ୱାଲିଟି ବି ବହୁତ ହି ଭଲ। ତ ମୁଁ ଏବେ ଫାଷ୍ଟ ଗୋଟେ ନେଇଯାଇଛି ଆଗାରର ନନଷ୍ଟିକ୍ ପ୍ୟାନ୍। ତ ଏଥିରେ ଏବେ ଆମେ ପାସ୍ତା ବନେଇବା ଛୁଆଙ୍କ ପାଇଁ। ତ ଚାଲନ୍ତୁ, କେମିତି ବନଉଛେ କ'ଣ ନାହିଁ ସେଇଟା ଦେଖିବା। ତ ଏଠି ପାଣି ଗରମ ହେଇଗଲା, ଏବେ ପାସ୍ତାକୁ ପକାଇଦେବା। ଆଉ ନ ଲାଗିବା ପାଇଁ ତଳେ ତ ତେଲ ଟିକେ ପକାଇଦେବା। ତ ମୁଁ ଏଠି ନେଇଛି ଆଗରର କରେଇଟା। ଆଉ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ହେଇଯାଇଛି ଆଉ ତଳେ ଟିକେ ବି ଲାଗିନି। କିନ୍ତୁ ନର୍ମାଲ୍ କରେଇରେ କରିଥିଲେ ପୁରା ତଳେ ପୁରା ଲାଗିଯାଇଥାନ୍ତା। ଏଇଟା ପୁରା ନନଷ୍ଟିକ୍ ଫର୍ମୁଲାରେ ଆସିଥିଲା। ଆଗର କରେଇଟା ପୁରା ନନଷ୍ଟିକ୍ ଫର୍ମୁଲାରେ ଆସିଥାଏ। ତ ଏଠି ମୁଁ ଯାହା ମୋ ପାଖେ ଭେଜିଟେବୁଲ୍ ଥିଲା ସବୁ ପକାଇଦେଲି। ଛୁଆଙ୍କ ପାଇଁ କରିଥିଲି, ବଟ୍ କୋବି ଫୋବି ନଥିଲା, ତ ଯେତିକି ଭେଜିସ୍ ଥିଲା ସବୁ ପକାଇଦେଲି। ତ ତାକୁ ଟିକେ ଫ୍ରାଏ କରିଦେଲି। ତ ସବୁଠୁ ଭଲ କଥା ଦେଖିପାରୁଥିବେ, ତଳେ ଟିକେ ବି ଜମା ବି ଲାଗୁନି। ଆଉ ପାସ୍ତା ବି ପକାଇଦେଲି। ତ ଏଠି ଆମର ବନିଗଲା ଏବେ ପାସ୍ତା। ଭଲ ଭାବରେ ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଆଉ ଘାଣ୍ଟିଲା ଟାଇମ୍ରେ ତଳେ ଦେଖିପାରୁଥିବେ ଜମା ବି ଲାଗୁନି। ତ ଏବେ ହେଉଛି ସୁନ୍ଦର ତ ଦେଖାଯାଉଛି, ତ ଦେଖିବା ଖାଇବା ପାଇଁ ଟେଷ୍ଟ କେମିତି ହେଇଛି। ତ ଛୁଆଙ୍କୁ ଦେବା ଚାଖିବା ପାଇଁ। ତ ଏଠି ତ ମୋର ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ତ ଆପଣ ବି ତ ଏଠି ଆମର ବନିଗଲା ଗରମ ଗରମ ପୁରା ପାସ୍ତା। ଏବେ ତିନିଟା ଥାଳିରେ ବାଢ଼ିକି ନେବା, ଛୁଆଙ୍କୁ ଦେବା, ଦେଖିବା ଟେଷ୍ଟ କେମିତି ହେଇଛି। ଆଉ
କିଏ ଖାଇବ ପାସ୍ତା? ହଁ, ଆସ ଆସ।
ପୁଅ, ଟିକେ ପାସ୍ତା ଖାଇବା।
ହଁ, ବସ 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 ବସ।
କିଏ ଖାଇବ ପାସ୍ତା? ନାରାୟଣ ଦାସର। ଆଉ ମୋର କାଇଁ? ମୋର କାଇଁ?
ଆଚ୍ଛା, ଖାଇକି କହିଲ କେମିତି ଲାଗୁଛି? ଗୁନୁ, ଚୁନୁ। ତାତି ଥବ। ନାରାୟଣ ହାତରେ ଖାଇସାରିଲେଣି। ନା, ନାରାୟଣ ଦେଖେ କେମିତି ଲାଗୁଛି। ନାରାୟଣ ଟୁ କାଇଁ ନଉଛି ଅନଉଛି।
ମୁଁ ଖାଇବିନି ପୁଅ।
ଆଉ ସକାଳୁ ସକାଳୁ ପାସ୍ତା ମାଡ଼।
ବଢିଆ ଟେଷ୍ଟି।
ଗୁନୁ, ଚାଖିକି ଗୋଟେ ଦେଖିଲୁ କେମିତି ଲାଗୁଛି। ଅଳ୍ପ ଅଳ୍ପ ଦେଖିକି। ହଁ।
ହାତରେ ଖାଉନୁ।
କେମିତି ଲାଗୁଛି? Ready ready ready. ଇଏ କ'ଣ ଏମିତି ଉଠୁଛି, ବସିକି ଖାଉଛି କ'ଣ?
ଏ ସବୁ ତ ଖାଇଦିଅ ଜଲ୍ଦି। ନିହାତି ସରିନି, ସମସ୍ତେ ପ୍ଲେଟ୍ ସରିଗଲାଣି।
ମଲ୍ଲି ନା ବାପା କୋଳରେ ଶୋଇଥିଲେ ଖାଇ ଦେଇଥାନ୍ତା।
ଇଏ କିଏ ବା ଖାଇ ଦେଇକି କ'ଣ ଗୋଟେ ଗଦା ଗୋଟେ ପକେଇ ଯାଉଛି? କ'ଣ ଏଇ ଘରେ କ'ଣ ଅଛି? ଏଇ ଘରକୁ ଆସିବା କ'ଣ ନିହାତି ଦରକାର ତମର? ଏଇ ଘରେ ସମସ୍ତେ। ହଁ, ସେ ଡୁଡୁ ଧନ, ସେ କୋଉଠି ଲାଗିବନି ପରେ। ଆଜି ଦିଅର ଭାଉଜ ମିଶିକି ଖାଉଛୁ। ଆଁ?
ମିଶିକି ଖାଏନି କି?
ନାଇଁ, ବହୁତ ଦିନ ପରେ।
ଦିଲ୍ଲୀ ନା ଦିଅର ଭାଉଜ।
କ'ଣ ଦିଲ୍ଲୀ?
ରିଲ୍ସ କରିବା ନିଶାରେ ଘର
ଦିଅର ଭାଉଜ।
ମାନେ ସେ
ଆଲୋ ରାଜା।
ଆରେ, ରିଲ୍ସ କରିବା ପାଇଁ ଗ୍ୟାସ୍ ଯୋଉ
ଧୂଆଁ କରିବେ ବୋଲି, ଧୂଆଁ କରିକି ରିଲ୍ସ କରିବେ ବୋଲି ଗ୍ୟାସ୍ ସିଲିଣ୍ଡରକୁ ଖୋଲି ଦେଇଛନ୍ତି। ସେ ପୁରା ଫାଟିଗଲା ଅଧିକ, ମାନେ ଗ୍ୟାସ୍ ଘରେ ରହିକି ପୁରା ଫାଟିଗଲା।
ଆରେ କି ମାନେ କେଉଁଭଳିଆ ମୂର୍ଖ ସେମାନେ।
ଚାଲ, ଆମେ ତମର ରିଲ୍ସ କରିବା ପାଇଁ ଖୋଲିଦବା।
ପାଗଟା ନାଇଁ, ଆକ୍ଚୁଆଲି ଭାଉଜ ମୋ ସାଙ୍ଗରେ ବେଶୀ ବସିକି ଖାଆନ୍ତି ଏଇଥିପାଇଁ କି କହିବେ ତମେ ଟିକେ ଭଲରେ ପାଗଟା ବନାଅ।
ଏ ପାଗଟା ମିଳୁନଥିଲା ଆଉ।
ଏଇ ପାଗଟା ଗୋଟେ ହେଲେ ଭାତ ଉଠିବ।
3 ଦିନ ହେଲା
ହଁ, ହଉ ଚାଲ, ଦିଅର ଭାଉଜ ଆସିକି ଖାଇବା ଆଉ।
ସ୍ତ୍ରୀ।
କାହା ଘର? କ'ଣ ମୁଁ ସକାଳୁ ଉଠିଲା ବେଳକୁ ଘର ଚେଞ୍ଜ।
ଆରେ ନାଇଁ ରେ, ସତରେ ବଢ଼ିଆ ଦେଖାଗଲା।
ବେଶୀ ଭଲ ଅଛି ଏଇ କଲରଟା, ପିଙ୍କଟା।
ପିଙ୍କଟା ଭଲ ଲାଗୁଛି, ତାପରେ ଟିକେ ମାନେ ପବନ ଫବନ ଟିକେ ବାଜିବା ପାଇଁ।
ସେ ତଳରେ ରୁନ୍ଧି ରୁନ୍ଧି ହେଇକି।
ରୁନ୍ଧି ରୁନ୍ଧି ରୁନ୍ଧି।
ଏଇ ଝରକାଟା।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା, କିନ୍ତୁ ଆମର ତ ଦୋଳ ପୂର୍ଣ୍ଣିମା କିଛି ନାହିଁ, ନହେଲେ ଆମେ ସେଠି ହଁ, ତ ସେଠି ହଁ, ସେପଟେ ମେଣ୍ଢା
ନାଇଁ, କିଛି ନାହିଁ। ମେଣ୍ଢା କୁଡ଼ିଆ ପୋଡ଼ା ହବ ଏଇନା। ପୋଡ଼ା ହବ। ଠାକୁର ଆସିନାହାନ୍ତି ବା?
ଠାକୁର କାଲିଠୁ ଅଛନ୍ତି ନା।
ଠାକୁର ଏଇନା ଆସିଲେ ପୋଡ଼ା ହବ।
ଆସିବେ। ଘଣ୍ଟ ବାଜିକି ଆସିବେ ଆଉ।
ଘଣ୍ଟ ବାଜି ଗଲେ ପଡ଼ିବେ।
ଦୋଳ କିନ୍ତୁ କାଲିଠୁ ଅଛି।
ସିଏ ସିନା ଅଛି।
ଏପଟେ ଏପଟେ ଏଇ ସାଇଡ୍ ଛିଡ଼ା ହବ, ସାଇଡ୍। କେହି କାହାକୁ ଛୁଅନି ହେଲା, ଛୁଅନି, ସାଇଡ୍ରେ କି ଛିଡ଼ା ହବ। ଛୁଅନି, ଛୁଅନି। ଚଲ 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 ଚଲ, ଯା ଘରକୁ ଯା ହରି। କଣ ତୁ?
ଫଳବୃକ୍ଷାଦି ସଂକୁଳା ବାଳକାଧିପତି ହେଲେ ଚନ୍ଦ୍ର ଫଳ ପୃଥିବୀ ତତେ ସମ୍ପନ୍ନା।
ଏମିତି ଖାଇବା ପିଲା ତୁ। ହଁ, ଖା ଖା। ଏ ଆରେ, ଏଇଠୁ ଖା ରେ, ଏଇଠୁ ଖା। ନେ ନେ ନେ। କିଛି ଖାଉନି, ଖାଲି ଭାତ ଖାଇବ। ନା, ସିଏ ଆଗରେ, ପୁରା ଆଗରେ ସିଏ ବସିବ। କଣ? ମୁଁ ଯାଉଛି ଏଦିକେ ଆସି, ମୁଁ ଯାଉଛି ଏଦିକେ ଆସି। ଚୁନୁରି, ତୁ ଖାଉଛୁ ନା କଣ କରୁଛୁ?
ବୁଲିବ, ଟିକେ ବୁଲିବ, ଦେଖିବ ତା ମନ। ଘଣ୍ଟା ଏଠି ବାଜିବ, ସିଏ ଆଉ ସାଢେ ତା ମନ କୁଆଡ଼େ କଣ ଟିକେ ଲୋକ ହଉନି।
ଆଉ ସମ୍ଭାଳି।
ତା କଣ ଏ
ହଁ, ବଢିଆ କଲର କରୁଛି ଯେ ଆମ ଝିଅ। ଗୋଟେ ସେକେଣ୍ଡରେ ସେ ଲଗେଇଦବ ପୁରାପୁରି। ଘର ପୁରା ଡାଇନିଂ ହଲ୍ଟା ପୁରା ଚେଞ୍ଜ ହେଇଗଲା ଆଉ ମସ୍ତ ଦେଖାଗଲା ବା। ନେଲ। ଆରେ, କୁଆଡ଼େ ଗଲ ସମସ୍ତେ? ତ ସାଙ୍ଗମାନେ, ଆପଣମାନଙ୍କୁ ହାପି ହୋଲି। ଆକ୍ଚୁଆଲି ଏ ବର୍ଷ ତ ଆମର ହୋଲି, ଦୋଳ ପୂର୍ଣ୍ଣିମା କୌଣସି ପ୍ରକାର ପର୍ବପର୍ବାଣୀ ନାହିଁ, କାହିଁକିନା ମୂର୍ତ୍ତିକା ଚାଲିଛି। ଫିର୍ ଆମେ ହୋଲିରେ ଆକ୍ଚୁଆଲି ନିଜେ ରଙ୍ଗ ନ କହିକି ଆମେ ଆମର ଏଇ ଡାଇନିଂ ହଲ୍ଟାକୁ ରଙ୍ଗ କରିଦେଇଛୁ। ଭାଉଜ, ନିଜେ ରଙ୍ଗ ନ ହେଇକି ଏଥର ରଙ୍ଗ ଆମେ ଖେଳିଲେନି, ଆମ ଘରକୁ ରଙ୍ଗେଇ ଦେଲେ ଆଉ। ପୁରା ଗୋଟେ ଅଲଗା ପ୍ରକାର ରଙ୍ଗ ହେଇଗଲା ଟିକେ ଆଉ। ହଉ, ଏନିୱେ, ଘର ଫର ରେଡ଼ି ହେଇଗଲା। ଆମ ଘର ତ ଏମୁଣ୍ଡ ସେମୁଣ୍ଡ ସବୁ ପୋଛା ପୋଛି ଚାଲିଛି।
ଯାହା ତ ଭିଡ଼ିଓ କରୁଛ, ଘର ଟିକେ ସେଟା ଦେଖ, ଆମ ଘର ଦେଖ ଏବେ।
ହଁ, ପୁଣି ଆଉ 2 ଦିନ ଯାଇଥିବ, ସେ ହେଇଯିବ। ଛୁଆ ଅଛନ୍ତି ଘରେ, କିଛି କହିହେବନି। ବାକି ରହିଲା ଘର, ଆଜି ଯେହେତୁ ସବୁ ତୁଠ, ତ ସବୁ ଘର ସଫାସଫି, ଇଏ ସିଏ ପୋଛା ପୋଛି ସବୁ ଏମିତି ଚାଲିଛି। ଆଉ ବାକି କ'ଣ ୟାସି ମ୍ୟାଡ଼ାମ, ତମେ ଆଜି ତୁଠକୁ ଯିବନି, ଘରେ ଗାଧେଇବ? ହଁ କହୁଛି।
ଆମେ ବି ଘରେ ଗାଧେଇବୁ।
ହେଁ, ତମେ 2 ଜଣ ଯିବନି ସତରେ?
ଛୁଆ ଅଛନ୍ତି କୁଆଡ଼େ ଏତେ ସବୁ ଆଇଲେ 7ଟା।
ହଁ, ଏଠି ଗାଧେଇ ପଡ଼ିବ, ନୂଆ ଲୁଗା ଆଣିକି ଦେଇଦେଲେ ପିନ୍ଧିଦବ। କାଇଁ ତମେ ଯାଉନ? ତମର କ'ଣ ଅଛି? ସିଏ ତାର ଛୁଆକୁ ଧରିକି ରହୁ।
ହଁ, ସେ ଯିବ।
ହଁ, ରାଧା ଯିବ।
ମାନେ ଆପଣମାନଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ତ ହୋଲି ଏମିତି ଚାଲିଛି, ଆମେ ଆଉ କ'ଣ କରିବୁ? ଆଉ ଏମିତି ଦୁଃଖେ ସୁଖେ ଆଜିର ଦିନଟାକୁ ସେ କାଟିଦେବା। ଆଉ ବାକି କାଲି ଗୋଟେ ଦିନ ସରିଲା ପରେ ଧୀରେ ଧୀରେ ନର୍ମାଲ ଲାଇଫ୍ ଆଜ୍ ୟୁଜୁଆଲ୍ ହେଇଯିବ। ବଟ୍ ଏବେ କ'ଣ, କାଲି 11 ଭୋଜି ଅଛି, ଆଜି ହେଉଛି ତୁଠ। ତୁଠରେ ଆଜି କେତେ ସାରା, ଆଜି ବୋଧେ ଲୋକ କମ୍ ଆସିବ ମୋତେ ଲାଗୁଛି, ଅଧିକ ଲୋକ।
ଏ ଅଧିକ କରିଦେଇଛି ଯେତିକି।
ତ ଦେଖିବା ସାଙ୍ଗମାନେ, କେତେ କ'ଣ ଲୋକ ଆସୁଛନ୍ତି ଆଉ କ'ଣ କେମିତି ଖିଆ ପିଆ ସବୁ ଚାଲିଛି। ଆପଣମାନଙ୍କୁ ଧୀରେ ଧୀରେ କରି ସବୁ ଅପଡେଟ୍ କରିବା। ଆଉ ଆଉ ଥରେ କହି ରଖୁଛୁ, ସମସ୍ତେ କହିଦିଅ ହାପି ହୋଲି। ଆମର ତ ନାହିଁ ଆଉ।
ଆମର ହାପି ହୋଲି, ମୁଁ ଦଉଛି ବୋଳି, ଦଉଛି ବୋଳି।
ଚାଲନ୍ତୁ ସାଙ୍ଗମାନେ, ଆମର ଆଜି ଚାଲିଛି ପୁରା ଘର ପୋଛା ପୋଛି। ଆଉ ତା ସାଙ୍ଗେ ଆମର ଖାସ କରି ଏଇ ଘରଟା ଯେମିତି ଲାଗୁଛି ଏବେ ନୂଆ ଆମର ହେଇଛି, ପୁରା ମସ୍ତ ଦେଖାଯାଉଛି।
ସବୁ ପଡ଼ିଗଲେ କଭର ଇଏ ଲାଗିଲା ଆଉ।
ଏହା ହେଲା।
ଲାଇଟ୍ ଦେଇଦେଉନୁ ସବୁ, ସେଟା ଗୋଟେ ଲାଇଟ୍ ଲାଗିବ। ଆଉ ଏପଟେ ତିନିଟା ଚାରିଟା, ଆଉ ଗୋଟେ ଲଗେଇଥିଲେ ହେଇଗଲା, ସେ ଗୋଟେ ଖାଲି ଅଛି।
ଏଇଟା ବି ଆମର ଆଜି ସକାଳୁ କଲର୍ ହେଇଗଲା, ଏପଟେ ବି କଲର୍ ହେଇଯାଇଛି। ଆଉ ପଛରେ ଖାଲି ରୋଷେଇ ଘରେ ସେପଟ ସିଆଡ଼େ କଲର୍ ହବ କେତେବେଳେ। ଆଉ ସବୁ କଲର୍ ହେଇଗଲା ନା? ଆମ ରୁମ୍ ହେରିକା ତ ଏବେ ହେଇଥିଲା।
ଏବେ ହେଇଛି।
ଆଉ
ଖାଲି ରହିଲା ବାଲକୁନିଟା ଏପଟେ ଏକାଥରେ।
ଆଉ କପଡ଼ା ଫପଡ଼ା କୋଉଠି କିଛି ନାହିଁ, ସେଟା ସବୁ ତ ଆମର ଚାଲିଛି ସମସ୍ତଙ୍କର ଧୁଆ ଧୁଇ। 12:10କୁ ଯିବ ବସିକି। ହଁ।
ନହେଲେ ଦେଖିବି ଲାଟ୍ରିନ୍ କିଛି କରିଦେଇଛି। ଆଉ ସବୁ ଗୋଟେ କାଟିକି ଟିକେ ବଳିଲା।
ଆଉ ଏଠି ଥୁଆ ହେଇଛି। ଆଉ ଆମ ୟାସି କଣ କରୁଛି?
ୟାସି ଖାଲି ଚିଲଉଛନ୍ତି।
ୟାସି।
କାହିଁକି ଚିଲାଉଛି?
ଅଛି।
କାହିଁକି ଚିଲାଉଛି କାହିଁକି?
ଅଛି? ଅଛି, କାହିଁ ଚିଲଉଛ? କଣ ପାଇଁ? ତମେ କିଛି କାମ କରୁନ, ଖାଲି କାମ ଲଗଉଛ। ସତ କଥା। ହୁଁ, କେ ଜାଣିଛ? ପୁଅ ତ ରଜ କରୁଛି।
ରଜ।
ନା, ରଜ ପୁରା।
ରଜ ଗୁଡୁ ଗୁଡୁ ଗୁଡୁ।
ସାଙ୍ଗମାନେ, ଚାଲନ୍ତୁ ଛାତ ଉପରେ ଦେଖିବା। ସଫା କରି କରି ଆମ ଅବସ୍ଥା ପୁରା ଖରାପ। ଦେଖିପାରୁଥିବେ କେତେ ସବୁ ଶୁଖିଛି, ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା ଫୁଲ। ଆଉ ଏ ଘର ଏତିକ ସଫା ହେଇଛି, ପୁରା ଦେଉଳ। ଆଉ ଏପଟେ ପୁଣି ଏପଟେ ଏଗୁରା ପୁଣି ସଫାସଫି ସବୁ ହେଇଛି। ପଛେ ମାନେ ଆଗ ପଟେ ପଛପଟେ ଯେତିକ ସବୁ ସଫା ହେଇଛି, ସବୁ ଆଜିର ସଫା। ମାନେ ଆମର ଛାତ ଉପରେ ଜାଗା ନାହିଁ। ଆଉ ଖାଲି ଝାଡ଼ୁଟା ରହିଲେ, ଝାଡ଼ୁଟା ଶୁଖେଇଦେବା। ମାନେ ଦେଖିପାରୁଥିବେ ତ ଅବସ୍ଥା ପଛପଟର। ଆଉ କାମ କରି କରି ପୁରା ଅବସ୍ଥା ଖରାପ ହେଇଗଲାଣି। ସଫାସଫି କରି କରି ଯାହା ଥଣ୍ଡା କମିଥିଲା, ପୁଣି ଆଜିକି ଥଣ୍ଡା ହେଇଗଲାଣି। ତ ମୁଣ୍ଡ ଟିକେ ଏଇଠି ଭଲସେ ସାମ୍ପ କରିଦେଇକି ତାପରେ ସେଠିକି ଯିବୁ, ଗାଧୁଆ ପାଧୁଆ କରିବୁ, କାରଣ ସେଠି ତ ଭଲସେ ସାମ୍ପ କରି ହବନି।
ମତେ ଯାହା କହିଛି କହିଛି, ମୁଁ କଷ୍ଟ କଲି ଅଧା ପୋଛି।
ଅଧା।
ହେ ମୁନା, ମୁଁ ଖୋଜିନି। ଆରେ।
ହଉ ତ ଚାଲନ୍ତୁ ସାଙ୍ଗମାନେ, ଆମର ଧୁଆ ଧୋଇ ଆଉ ଅଳ୍ପ ଅଛି, ମାନେ ଆଉ ଗୋଟେ କୁଣ୍ଡ ଖଣ୍ଡେ ଅଛି, କରିଦେଲେ ସରିବ। ମାନେ ସକାଳୁ ଆମେ ଉଠିକି ଚାଲିଛି କାମ, ଚାଲିଛି ଚାଲିଛି ଚାଲିଛି। ଆମ ଆସି ସେଠି ଶୁଣିକି ହସୁଛି ନାଇଁ ଆସି।
ମାନେ ମତେ ଏମିତି ଲାଗୁଛି ମୋ ଦେହ ମୁଣ୍ଡ କଣ ହେଲାଣି।
ଏ ପିଲାଟା ଯୋଉଦିନ ମାନେ କହିଲେ ସବୁ ତ ଥୁଆ ହେଇଛି, ଆଉ ଆମେ ସେଗୁଡ଼ା କିଛି ଛୁଇଁବାନି, ମାନେ କବାଟ ଖାଲି ଲକ୍ ପକେଇଦେଲେ। ଦେଖିଲା ବେଳକୁ ଖାଲି କବାଟଟା ଲକ୍ ପଡ଼ିଛି, ତା ଭିତରେ କିନ୍ତୁ କିଛି ଜିନିଷ ନାହିଁ, ସବୁ ଜିନିଷ ବାହାରେ।
ହବା ହେଲା ଆଉ ଯାହା ହେଲେ ଗଙ୍ଗା ପାଣି ଛିଞ୍ଚା ହବ।
ତ ମାନେ ଯାହାର ଏମିତି ବଡ଼ କୁଟୁମ୍ବ ଥିବେ, ସବୁ ଜାଣିପାରୁଥିବେ କ'ଣ ଅବସ୍ଥା ହଉଥିବ ଧୁଆ ଧୁଇ। ମାନେ ଯେତେ ଆମ ଘରେ କେତେଟା ଆସିକି ଚାରିଟା ଛୁଆ, ତାପରେ ଚାରିଟା ବଡ଼ ବଡ଼ ମଣିଷ, ପାଞ୍ଚ ଜଣ ହେଲୁଣି, ତ 5 4 9 ଜଣ, ନଅ ଜଣଙ୍କର ତ ଆଟଲିଷ୍ଟ 3-4 ହଳ ଲେଖାଏଁ ରଖିବୁ। 3-4 ହଳ ଲେଖାଏଁ ରଖିଲା ବେଳକୁ କେତେ ହେଲାଣି? ପୁଣି ତିନି ଜାଗା ଯାକ ଘରେ ବେଡ଼ସିଟ୍ ହେରିକା ପଡ଼ିବ, ତିନିଟା ଯାକ ଘରେ ଘୋଡ଼ି ହବୁ, ତାପରେ ସୋଫାରେ ସବୁ ପଡ଼ିବ, ଡୋର୍ ସ୍କ୍ରିନ୍, ଏମିତି ହେଲା ବେଳକୁ
ଘର ବହୁତ ହେଲା, ବହୁତ ଜିନିଷ ହେଇଯାଉଛି। ଲୁଗା ଆମ ବୋଉଙ୍କର ବିଲିଭ୍ କରିବେ, ମୁଁ ଗଣିଛି 140ଟା ଲୁଗା ମୁଁ ବାନ୍ଧିକି ରଖି, ମାନେ ସେତକ ଧୋଇବାକୁ ପଡ଼ିଥାନ୍ତା, ତା ବାଦେ 60ଟା ଲୁଗା ଧୁଆ ହେଇଛି। ମାନେ ଭାବେ କେତେ ଲୁଗା ବାହାରୁଛି। ମୁଁ ଆପଣ ଦେଖିବି ଭାଙ୍ଗିଲା ବେଳେ କେତେ ଲୁଗା ଅଛି।
ପୁଣି ୟାକୁ ସରିଲା ପରେ ଆଉ ଗୋଟେ ବଡ଼ ଟେନସନ୍ ହେଲା ତାକୁ ଭାଙ୍ଗିବା। ତାକୁ ଭାଙ୍ଗ, ତାକୁ ଥୁଅ, ଯାହାର ମାନେ ଯୋଉ ରୁମରେ ଯାହାର ଯୋଉଠି ଥୋଇବା କଥା।
ଏବେ ଆମେ ସବୁ ସଜାଡ଼ି, ମାନେ ତିନି ଚାରିଟା ଗଣ୍ଠି ଲାଇନ୍ ଏକାଳେ ଆଣିକି
ଆଣିକି ସବୁ ଭଙ୍ଗା ଭଙ୍ଗି କରିଥିଲୁ, ପୁଣି ଏବେ ଏମିତି ହେଲାଣି। ହଉ ତ ଚାଲନ୍ତୁ, ସରିଲାଣି ତ ଯାହା ହବା କଥା ହବ। ଆଉ କାମ ସବୁ ସରିଗଲାଣି, ଆଉ ଅଳ୍ପ ଅଛି, ଖାଲି ଜୁଏଲରେ ଶୁଖେଇ ଦେଇକି। ଛାତ ଉପରେ ଜାଗା ନାହିଁ, ରିଙ୍କି ରାନୀକି ଡାକିଲେ ତୋଳିବେ, ତାପରେ ଯାଇକି ଶୁଖେଇବା।
ଏଗୁଡ଼ା ସବୁ ତୋଳା ତୋଳି ହେବ, ତାପରେ ଆଉ ଥରେ ଶୁଖା ହେବ, ତାପରେ ଯାଇକି ସମସ୍ତେ ଦଶକୁ ଯିବେ। ଆମେ ଲାଷ୍ଟକୁ ମାନେ 4ଟା 4:30 ବେଳକୁ ଯିବୁ, କାରଣ ଆସିକାକୁ ରିଙ୍କି ନାନୀ ଏତେ ସମୟ ରଖିପାରିବେନି। ଏକାବେଳେ ଅଧା ଅଧି ଗାଧୁଆ ଗାଧି ସମସ୍ତଙ୍କର ସରିଲା ବେଳକୁ ଆମେ ଯିବୁ।
ବୋଉ ପୁରା ଗାଧେଇଲା ବେଳକୁ ଡାକିଦେବେ, ଆମେ ପାଖରେ ଏଇଠି 5 ମିନିଟ୍ ଲାଗିବ, କାହିଁ ଆମେ ରହିବୁ, ତୁ ଯିବୁ ରେ।
ଆଉ ଆର ମାନେ ଆଉ 2 ବର୍ଷ ପୂର୍ବରୁ ଏମିତି ହୋଲି ଦିନ ହିଁ ସାନ ମା, ମାନେ ଯୋଉ ଚିଲିଘର ମା, ସିଏ ମରିଥିଲେ। ତାଙ୍କର ଏଇ ହୋଲି ଦିନ ହିଁ ଦଶ ପଡ଼ିଥିଲା। ଆମ ଆନିଭର୍ସରୀ ଦିନ ମରିଥିଲେ, ହୋଲି ଦିନ ଦଶ ପଡ଼ିଥିଲା। ପୁଣି ଏ ବର୍ଷ ସେମିତି ଗୋଟେ ହୋଲି ଦିନ ପୁଣି ଦଶ।
କ'ଣ କରିବା, ବଡ଼ ଫ୍ୟାମିଲି, ବଡ଼ କୁଟୁମ୍ବ।
ଆଉ ଏଠି ବାପ ଝିଅ ଯାକ ତ ମଜା ନେଉଛନ୍ତି। ଏ ଘରେ ଏ ବାପ ଝିଅ, ସେ ଘରେ ସେ ବାପ।
ବୋଉ, ମୁଁ ଚାବି ପାଇଲି, ସେଇ ତାରି ଭିତରେ ଥିଲା। ଏତେ ଖୋଜିଲା କି?
ନାଇଁ, ସେ କଣ କରିଛି, ଆଣିକି ଆ ଭିତରେ ପୁରେଇଛି, ଆ ଭିତରେ ନ ପଶିକି ତା ସେପଟେ ବସେଇଛି।
ରାଧିକା ପାଇଛି ବୋଲି
ନା, 50 ଟଙ୍କା ପାଇବେ।
କାଇଁ 50 ଟଙ୍କା? କେମିତି ଚାଲାକି ଆଉ।
କଲୁ? କଲୁ ତ କେମିତି କଣ?
ଦବନି, ଯିବ କୁଆଡ଼େ? ପର୍ସରୁ ନେଇଯିବି।
ଜମା ଦେବିନି।
କାଇଁ, ଏଇଟା ମନେ ରଖିତା ଝିଅ, ସେମିତି ଖୋଜିବୁ, ଦେବେ, ଦେବେ, ମିଳିବନି। ହଉ।
ଏଥିରେ ସବୁଦିନ ଆଣି ସଜାଡ଼ିକି ରଖିବି।
ହଉ, ଦେଖିବାନି, ରହିଥା।
ହଉ ସାଙ୍ଗମାନେ, ଚାଲନ୍ତୁ, ଆମର ତ ଏମିତି ସବୁ ଚାଲିଛି। ଆଉ ଏବେ ଆଉ ଯାହା ଅଛି କାମ, ଚାଲନ୍ତୁ ସାରିଦେବା। ସାରି ସାରିଲା ପରେ ଛୁଆଙ୍କୁ ଖୁଆଇକି କରିକି ଆମେ ପୁଣି ଦଶକୁ ବାହାରିକି ଯିବୁ। ପୁଣି ଆଗକୁ ଯେଉଁ ପିନ୍ଧିଛେ, ପୁଣି ତାକୁ ବି ଧୁଆ ହବ। ହଉ ତ ଚାଲନ୍ତୁ, ପୁଣି ଦଶରୁ ଆସିଲା ପରେ ଆଜି ତ ବହୁତ ଦିନ ପରେ ଖିଆ ହବ ପୁରୀ ତରକାରୀ ହେରିକା। କ'ଣ ହେଉଛି କ'ଣ ନାହିଁ,
ବାଡ଼େଇ ହେଉଛି ଭିତରେ।